ଓହୋ, ବୋଉ, ବୋଉ।
କଣ ହେଲା?
କେତେବେଳେ ଡାକିଲେଣି କହିଲୁ? ମୁଁ ପରା ଇଣ୍ଟରଭ୍ୟୁ ଦବାକୁ ଯିବି।
କଣ କହୁଛୁ କଣ?
କଣ କହୁଛି? ଆଉ ପଇସା ଦବୁନି, ଗାଡି ଖର୍ଚ୍ଚ କରି ଯିବି।
ଚଣ୍ଡାଳ, ମୋର କଣ ମନେ ପଡୁଛି?
ତୋର କିଛି ମନେ ପଡିବନି।
କେତେ ଦେବି, କେତେ ଦେବି?
କେତେ ଦବୁ କଣ, ସେଇ 40-50 ଟଙ୍କା ଦେ ଆଉ।
ଏବେ ତ ସେମିତି ଦେଇଥିଲେ କଣ ଚାଉଳ ପାଇଁ ନାହିଁ। କମ ଜୀବନ ପୋଡି ନିଆ ଲାଗିଯାଉ।
ମୁଁ ଇଣ୍ଟରଭ୍ୟୁ ଦବାକୁ ଯାଉଛି ବା।
କେତେ ପଇସା?
50 ଟଙ୍କା ଯୋଉ ଦେଇଥିଲା ଚାଉଳ ପାଇଁ ଦେଇଦେଲି।
ଆରେ, ପରିବା କିଣିବାକୁ ପଇସା ନାହିଁ, 50 ଟଙ୍କା। ହଁ, ହେଲା, ଠିକ ଅଛି। ଆରେ, ତୁ ଏତେ ପଇସା କାହିଁ ନଉଛୁ? ଗୋଟେ କାମ କରିବୁ, ଲକ୍ଷ୍ମୀ ବସ୍ ଯିବୁ।
କଣ କହିଲେ? ଲକ୍ଷ୍ମୀ ବସ୍? ସେଇଟା କଣ ବା?
ଲକ୍ଷ୍ମୀ ବସରେ ଯିବୁ। ରାଜ୍ୟ ସରକାର ଗୋଟେ ଲକ୍ଷ୍ମୀ ବସ୍ ଚଲେଇଛନ୍ତି, 5 ଟଙ୍କା ନଉଛି ଭଡା।
କଣ କହିଲେ ବାବା? 5 ଟଙ୍କାରେ?
ହଁ।
ନାଇଁ ନାଇଁ ନାଇଁ, ମୋର ତମ କଥା ଜମା ବିଶ୍ୱାସ ହଉନି।
ଆରେ, ବିଶ୍ୱାସ ହଉନି, ତୁ ଥରେ ଯା। ଯଦି ନ ଯିବୁ, ତୋର କୋଉ ଗାଡିରେ ଯିବ, ଅଧିକା ପଇସା ନେଇ ଯା। ତୋତେ ତ କହିଲି ମୁଁ, ଲକ୍ଷ୍ମୀ ବସରେ ତୋର 5 ଟଙ୍କା ନଉଛି ଭଡା। ତୁ ଯଦି ବିଶ୍ୱାସ ହଉନି, ଥରେ ଗଲେ।